ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବେ ସୂର୍ଯ୍ୟବଂଶୀ, ବିପଦରେ ଏହି ଖେଳାଳି, ଖୁବ୍ ଶୀଘ୍ର ଦଳରୁ ହେବେ ବିଦା, ବଢ଼ିଲା ଚର୍ଚ୍ଚା। ତେବେ ସୂଚନା ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ନାମ ବର୍ତ୍ତମାନ ଭାରତୀୟ କ୍ରିକେଟରେ ଚହଳ ସୃଷ୍ଟି କରୁଛି। ସମସ୍ତେ ଏହି 15 ବର୍ଷୀୟ ଯୁବ ଖେଳାଳିଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଏହାର କାରଣ ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ଏହି ପ୍ରତିଭାକୁ ସଲାମ କରି ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରେ ଆଣିବା ବିଷୟରେ ଆଲୋଚନା ହେଉଛି। କ୍ରିକେଟର ଶ୍ରେଷ୍ଠ ବ୍ୟକ୍ତିମାନେ ତାଙ୍କ ପାଇଁ ସକ୍ରିୟ ଭାବରେ ସମର୍ଥନ କରୁଛନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଯଦି ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ଯୋଗ ଦିଅନ୍ତି, ତେବେ ସେ କାହାର ସ୍ଥାନ ନେବେ? ସୂଚନା ମୁତାବକ, ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶିକ୍ଷକ ମନୀଷ ଓଝା ନିଜସ୍ୱ ଅନନ୍ୟ ଶୈଳୀରେ କହିଛନ୍ତି ଯେ ବିମାନଟି ରନୱେ ଛାଡ଼ି ସାରିଛି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆର ଆଣିବାର ସମୟ ଆସିଛି। ସେ କହିଛନ୍ତି ଯେ ବିସିସିଆଇ ଆଉ ଅପେକ୍ଷା କରିବା ଉଚିତ ନୁହେଁ। ମନୀଷ ଓଝା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇପିଏଲ୍ ପରେ ସିରିଜ ପାଇଁ ବୈଭବ ଟିମ୍ ଇଣ୍ଡିଆରେ ରହିବେ। ମନୀଷ ଓଝାଙ୍କୁ ଯେତେବେଳେ ଏହି ପ୍ରଶ୍ନ କରାଗଲା ଯେ ବୈଭବ ସୂର୍ଯ୍ୟବଂଶୀ କାହାର ସ୍ଥାନ ଟିମ୍ ଇଣ୍ଡିଆରେ ନେବେ, ଦଳରେ ସମସ୍ତ ସ୍ଥାନ ତ ପୂରଣ ହୋଇସାରିଛି, ଖେଳାଳିମାନେ ପୂର୍ବରୁ ସେଠାରେ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶିକ୍ଷକ କହିଥିଲେ ଯେ ବଡ଼ ଖେଳାଳିମାନେ କାହାକୁ ବଦଳାଇବା ପାଇଁ ନୁହେଁ, ନିଜର ସ୍ଥାନ ନିଜେ ତିଆରି କରନ୍ତି। ବୈଭବ ତାଙ୍କର ସ୍ଥାନ ତିଆରି କରିଛନ୍ତି। ସେ ତାଙ୍କ ପ୍ରଦର୍ଶନ ଆଧାରରେ ସେଠାରେ ଅଛନ୍ତି। ସେହିପରି ଗତବର୍ଷ ଯେତେବେଳେ ଭାରତୀୟ ଦଳ ଏମର୍ଜିଂ ଏସିଆ କପ୍ ଖେଳିବାକୁ ଯାଇଥିଲା, ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ସେଠାରେ ନିଜର ସ୍ଥାନ ତିଆରି କରିଥିଲା। ଏପରି ନୁହେଁ ଯେ ସେଠାରେ ଅନ୍ୟ ବିକଳ୍ପ ନଥିଲା, କିନ୍ତୁ ସେ ନିଜେ ସେହି ସ୍ଥାନ ହାସଲ କରିଥିଲେ ଏବଂ ସମଗ୍ର ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ଯେତେବେଳେ ତାଙ୍କୁ ପଚରାଗଲା ଯେ ଯଦି ବୈଭବ ସୂର୍ଯ୍ୟବଂଶୀ ଓପନିଂ ସ୍ଲଟରେ ପକାନ୍ତି, ତେବେ କାହାକୁ ବାଦ୍ ଦିଆଯିବ, ମନୀଷ ଓଝା ଆଶ୍ଚର୍ଯ୍ୟଜନକ ଭାବରେ ଅଭିଷେକ ଶର୍ମାଙ୍କ ନାମ ନେଇଥିଲେ। ସେ ପରାମର୍ଶ ଦେଇଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ସଞ୍ଜୁ ସାମସନ କିମ୍ବା ଇଶାନ କିଶାନଙ୍କ ସହ ଓପନିଂ କରିବା ଉଚିତ। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶିକ୍ଷକଙ୍କ ଅନୁଯାୟୀ ତାଙ୍କୁ ଆଇପିଏଲ୍ 2026 ପରେ ପ୍ରତ୍ୟକ୍ଷ ଟି-20 ସିରିଜରେ ଖେଳିବାର ଦେଖାଯାଇପାରିବ। ମନୀଷ ଓଝା ନିଶ୍ଚିତ କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଆୟର୍ଲାଣ୍ଡ ବିପକ୍ଷରେ ଖେଳିବେ ଏବଂ ତା'ପରେ ଜିମ୍ବାୱେ ଗସ୍ତରେ ଯିବେ।